ସତ ହେବ କି ମାଳିକା ବଚନ? 22 ପାହାଚେ ଖେଳିବ ମୀନ। କାରଣ ଏଭଳି ଆକଳନ ଏବେ କରିଛନ୍ତି ଆଧୁନିକ ଯୁଗର ବୈଜ୍ଞାନିକମାନେ, ଯେଉଁମାନେ ଜଳବାୟୁ ପରିବର୍ତ୍ତନ ଉପରେ ନିରନ୍ତର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ସେମାନେ କହିଛନ୍ତି ଆଗାମୀ 9 ବର୍ଷ ଅର୍ଥାତ୍ 2021ରୁ 2030 ଭିତରେ 50ଟି ଏମିତି ସହର ଯାହାକି ଜଳମଗ୍ନ ହେଇଯିବ, ସମୁଦ୍ର ଗର୍ଭରେ ଲୀନ ହେବ ଏହି ସହର ସବୁ। ଆଉ ଯେଉଁଥିରେ ପୁରୀର ନାଁ ବି ରହିଛି। କେବଳ ପୁରୀ ନୁହେଁ, ମୁମ୍ବାଇ, ନଭି ମୁମ୍ବାଇ, କଲିକତା, କୋଚି ଏମିତି ଅନେକ ସାରା ସ୍ଥାନ ରହିଛି ଯାହାକି ଜଳଗର୍ଭରେ ଲୀନ ହୋଇଯିବ। ଏବଂ ଏହା ସହିତ କିଛି ତଥ୍ୟ ବି ଦିଆଯାଇଛି। 1891 ମସିହାରୁ 2018 ଭିତରେ 41ଟି ସାମୁଦ୍ରିକ ଝଡ଼ ଯାହା ବାତ୍ୟାର ରୂପ ନେଇଥିଲା, ଆଉ 21ଟି ସାଇକ୍ଲୋନ ଯାହାକି ଗଭୀର କ୍ଷୟକ୍ଷତି ଘଟାଇଥିଲା। ଆଉ ଏହା ଭିତରେ ଏଭଳି ତାଣ୍ଡବ ରଚିଥିଲା ଯେ ସମସ୍ତେ ଗୋଟିଏ କଥା ହିଁ ଚିନ୍ତା କରିଥିଲେ ଯେ କାଳ ସମୟ ବା ଶେଷ ସମୟ ଆସିଯାଇଛି କି, ଯାହା ବି ବର୍ଣ୍ଣନା କରାଯାଇଛି ମାଳିକାରେ। ତେବେ କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ଏହି ରିସର୍ଚ୍ଚ ଅର୍ଗାନାଇଜେସନଟି ଏଭଳି କିଛି ଭବିଷ୍ୟତବାଣୀ କହିଛନ୍ତି ଏବଂ ତା ସହିତ କହିଛନ୍ତି ଯେ 2030 ସୁଦ୍ଧା ଅନେକ ସାରା ସହର ଜଳମଗ୍ନ ହୋଇଯିବ। ଯଦି ଆମେ ମୁମ୍ବାଇର ବର୍ଷା କଥା କହିବା, ତେବେ ମୁମ୍ବାଇ ସହରରେ ଅଳ୍ପ ବର୍ଷାରେ ସମ୍ପୂର୍ଣ୍ଣ ସହରଟି ଜଳମଗ୍ନ ହୋଇଯାଉଛି। ପରିସ୍ଥିତି ଏଭଳି ପାଲଟୁଛି ଯେ ସହର ଭିତରେ ଗାଡ଼ିଗୁଡ଼ିକ ଭାସିବାରେ ଲାଗୁଛି, ଆଉ ସହରର ପୌର ନିଗମ କ'ଣ କରିବ ସେ ବି ଚିନ୍ତାରେ ପଡ଼ିଯାଉଛି। ଘଟଣାଟି କେବଳ ମୁମ୍ବାଇରେ ସୀମିତ ନୁହେଁ, ଆପଣ ଚାରିଆଡ଼େ ଦେଖନ୍ତୁ, କେରଳ, କୋଚି, ତା ସହିତ କଲିକତା ସବୁଆଡ଼େ ସମାନ ଚିତ୍ର ଦେଖିବାକୁ ମିଳୁଛି। ଏବଂ ଯାହାକି ଗୋଟିଏ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ତାହା ହେଉଛି ଜଳବାୟୁରେ ପରିବର୍ତ୍ତନ। କ୍ଲାଇମେଟ୍ ସେଣ୍ଟ୍ରାଲ ଏହି ରିପୋର୍ଟ ମୁତାବକ 2050 ସୁଦ୍ଧା ପୃଥିବୀର ଅନେକ ସାରା ବଡ଼ ବଡ଼ ସହର ଜଳମଗ୍ନ ହୋଇଯିବେ, କାରଣ ଗ୍ଲାସିୟର ତରଳୁଛି, ଜଳବାୟୁ ପରିବର୍ତ୍ତିତ ହେଉଛି। 1.5 ଡିଗ୍ରୀ ହାରରେ ତାପମାତ୍ରା ଧୀରେ ଧୀରେ ବଢୁଛି। ବଡ଼ ବଡ଼ ଗ୍ଲାସିୟର ତରଳିବା ଫଳରେ ସମୁଦ୍ରର ଜଳସ୍ତର ବି ଧୀରେ ଧୀରେ ବଢି ବଢି ଯାଉଛି, ଆଉ ଏହା ବଢିବା ଫଳରେ ସଙ୍କଟ ସୃଷ୍ଟି ହେଉଛି ଜଳସ୍ତରରେ। ମାଳିକାରେ ଠିକ୍ ଏଇଭଳି ହିଁ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ବଡ଼ ବଡ଼ ଲହଡ଼ି ଆସିବ ଏବଂ ବଡ଼ ବଡ଼ ସହରକୁ ଭସେଇ ନେଇଯିବ। ତେବେ କାହାକୁ ଡରାଇବା ଆମର ଉଦ୍ଦେଶ୍ୟ ନୁହେଁ, କହିବାର ବାହୁଲ୍ୟ ମାଳିକାରେ ଯେଉଁଭଳି ଭାବେ ବର୍ଣ୍ଣନା କରାଯାଇଛି, ବଡ଼ ବଡ଼ ଲହଡ଼ି ଆସିବ ଏବଂ ଅନେକ ସାରା ସହରକୁ ଭସେଇ ନେଇଯିବ। ଏହା ହିଁ ପରିକଳ୍ପନା ହୋଇପାରେ କ୍ଲାଇମେଟ୍ ଚେଞ୍ଜ ଅର୍ଥାତ୍ ଜଳବାୟୁ ପରିବର୍ତ୍ତନରେ। କେବଳ କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ ସହର ସବୁ ବୁଡ଼ିଯିବ ଏକଥା ଏକା କହୁନାହିଁ, ଏକଥା ମଧ୍ୟ କହୁଛନ୍ତି ୟୁନାଇଟେଡ୍ ନେସନ୍ସର ରିପୋର୍ଟ, ଯିଏକି କହୁଛନ୍ତି ଯେ ଗ୍ଲୋବାଲ ୱାର୍ମିଂରେ 2040 ସୁଦ୍ଧା 1.5 ଡିଗ୍ରୀ ହାରରେ ଯଦି ଜଳବାୟୁ ପରିବର୍ତ୍ତିତ ହୋଇ ଚାଲେ, ତେବେ ନିଶ୍ଚିତ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ବଡ଼ ବଡ଼ ସମୁଦ୍ର ତଟରେ ଥିବା ସହରମାନଙ୍କ ଉପରେ। ଯଦି ଭାରତର ଏହି ମାନଚିତ୍ରଟିକୁ ଆମେ ଦେଖିବା, ତେବେ ଦେଖିପାରିବା ସୁରତ, ନାସିକ, ମୁମ୍ବାଇ, ପୁଣେ, ଗୋଆ, ତା ସହିତ କୋଚି, କେରଳା, ମଦୁରାଇ, ଚେନ୍ନାଇ, ବିଜୟୱାଡ଼ା, କାକିନାଡ଼ା, ବିଶାଖାପଟ୍ଟନମ, ବ୍ରହ୍ମପୁର, ପୁରୀ ଏସବୁ ସହର ଏବେ ଅଛି ସଙ୍କଟ ଘେରରେ। ଏବଂ ଏହି ଲ୍ୟାଣ୍ଡ ପ୍ରୋଜେକ୍ଟ ଯାହାକି ଆକଳନ କରାଯାଉଛି 2030 ସୁଦ୍ଧା ସମୁଦ୍ର ଗର୍ଭକୁ ଚାଲିଯାଇପାରେ। ନିକଟରେ ହୋଇଯାଇଥିବା ସାମୁଦ୍ରିକ ଝଡ଼ ଅମ୍ଫାନ, ଫଣି, ହୁଦହୁଦ, ତିତଲି ଏସବୁ ଏହା ହିଁ ପ୍ରମାଣିତ କରୁଛି କିଭଳି ଭାବେ ହାଇ ରିସ୍କରେ ରହିଛି ପର୍ଯ୍ୟଟନ ସହର ଜଗନ୍ନାଥ ଧାମ ପୁରୀ। ଏବଂ ଏହା ନିଶ୍ଚିତ ଏକ ସଙ୍କଟ ଏବଂ ଚିନ୍ତାର ବିଷୟ କିଭଳି ଭାବେ ଯଦି ଜଳବାୟୁ ପରିବର୍ତ୍ତନରେ ରୋକ ନ ଲାଗିଲା, ତେବେ 2030 ସୁଦ୍ଧା ଏସବୁ ବଡ଼ ବଡ଼ ସମୁଦ୍ର ତଟବର୍ତ୍ତୀ ସହର ସମୁଦ୍ର ଗର୍ଭକୁ ଚାଲିଯିବ। ସମୁଦ୍ର ଏବେ ଆଁ କରି ବସିଛି ଏସବୁ ସହରକୁ ଗିଳିବା ପାଇଁ। ତେବେ କଣ ହେବ ଏଇ ସବୁ ସହରର ଭବିଷ୍ୟତ ଆଗାମୀ 9 ବର୍ଷରେ? ଏବେ 2021 ଚାଲୁଛି, ଆଉ ମାତ୍ର 9 ବର୍ଷ, 2030 ସୁଦ୍ଧା ଜଳବାୟୁରେ ପରିବର୍ତ୍ତନ କଣ ମୁଖ୍ୟ ପରିବର୍ତ୍ତନ ଆଣିବ ଏହି ସମୁଦ୍ର ତଟ କୂଳବର୍ତ୍ତୀ ସହରମାନଙ୍କ ପାଇଁ? ଯେଉଁଭଳି ଭାବେ ସମୁଦ୍ର ଏବେ କୂଳ ଲଙ୍ଘିବାରେ ଲାଗୁଛି, ନିଶ୍ଚିତ ଭାବେ ଦିନେ ମାଳିକାର କଥନ ସତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସମୟ ଥାଉ ଥାଉ ଜଳବାୟୁକୁ ପ୍ରଭାବିତ କରୁଥିବା କାରଣ ଉପରେ ବିଚାର ବିମର୍ଶ କରି ଏହାକୁ କମ୍ ନ କରାଯାଏ, ତେବେ ଆସନ୍ନ ଭବିଷ୍ୟତରେ ମାଳିକାର କଥନ ନିଶ୍ଚିତ ସତ ହେବ। Bureau report, Odisha Bhaskar.